ଆଜି ଆମେ ଆସିଛେ ବାହାଡାଝୋଲାରେ ଥିବା ଶ୍ରୀ ଶ୍ରୀ ଫୁଲେଶ୍ଵର ମହାଦେବଙ୍କ ପାଖକୁ। ଚାଲ ବୁଲିକି ଦେଖିବା। ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର। ଆଉ ଏଠି ଗୋଟେ ଶନି ମନ୍ଦିର ବି ଅଛି, ଚାଲ ଦେଖିବା। ଏଇ ଯେଉଁ ମନ୍ଦିରଟା ଦେଖୁଛ ତମେ, ଏଇ ମନ୍ଦିରଟା ଆମର ପ୍ରତିଷ୍ଠା ହେଇନି, ରିସେଣ୍ଟଲି ପ୍ରତିଷ୍ଠା ହେବ। ଆଉ ମନ୍ଦିର ସାଇଡ଼ରେ ଆମର କଲ୍ୟାଣ ମଣ୍ଡପ ବି ଅଛି, ଆପଣମାନେ ଭୋଜି ଭାତ କରିପାରିବେ। ଭିଡ଼ିଓଟାକୁ ଏଇଠି ରଖୁଛି। ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବ, ହେଲା, ରହୁଛି।